ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସୁଭାଷ ସିଂଙ୍କୁ ମିଳିଛି ରାଜ୍ୟସଭା ପାଇଁ ଟିକେଟ୍। ମୁନ୍ନା ଖାଁ, ସୁଜିତ କୁମାର ମଧ୍ୟ ଯିବେ ରାଜ୍ୟସଭା। ମମତା ମହନ୍ତ ହେବେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଉନ୍ନୟନ ପରିଷଦର ଏବେ ଉପଦେଷ୍ଟା ଅଛନ୍ତି କଳାହାଣ୍ଡିର ସୁଜିତ କୁମାର। ସେହିପରି ସୁଭାଷ ସିଂ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଥିଲେ। ମୁନ୍ନା ଖାଁ ପୂର୍ବରୁ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ମୟୂରଭଞ୍ଜ ବିଜେଡି ମହିଳା ଶାଖା ଦାୟିତ୍ୱରେ ମମତା ମହନ୍ତ ଥିବାବେଳେ ରାଜ୍ୟସଭା ପାଇଁ ତାଙ୍କ ନାଁରେ ମଧ୍ୟ ମୋହର ମାରିଛନ୍ତି ନବୀନ। ପ୍ରାର୍ଥୀ ଚୟନରେ ପଶ୍ଚିମ ଉପକୂଳ ଏବଂ ଉତ୍ତର ଓଡ଼ିଶା ମହିଳା ସଂଖ୍ୟାଲଘୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ଅଙ୍କ ଦୃଷ୍ଟିରୁ ବିଜେଡିର ତିନି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ ହୋଇଯାଇଛି। ତେବେ ଚତୁର୍ଥ ଆସନ ମଧ୍ୟ ବିଜେଡି ଖାତାକୁ ଯିବାର ବହୁ ସମ୍ଭାବନା ରହିଛି।
For the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board.